ଇଏ ତାଙ୍କ ଗୁରୁ, ଏଇଟା ମିଶିକି ଝିଅ ବ୍ୟବହାର କରନ୍ତି।
ଆଜ୍ଞା, ବର୍ତ୍ତମାନ ଆପଣ କୁହନ୍ତୁ, ତପି ମିଶ୍ର କେଉଁ ଦଳର?
ବିଜେପି।
ଭାରତୀୟ ଜନତା ପାର୍ଟି। ଇତିଶ ପ୍ରଧାନ କେଉଁ ଦଳର? ତା ମାନେ ଆପଣ ଏଇଠି ପ୍ରମାଣ ପାଇଯାଆନ୍ତୁ, ତପି ମିଶ୍ର ନାଁ ବଦନାମ କରିକିରି ଇତିଶ ପ୍ରଧାନ ମାନସ ଚୌଧୁରୀ ପିଠିରେ ଗୋଡ଼ ଦେଇକି ଉଠିବାକୁ ଚେଷ୍ଟା କରୁଛି, ଯାହାକି ଅସମ୍ଭବ। ଆଉ ଆପଣଙ୍କୁ ମଧ୍ୟ କହୁଛି, ଆର ଜବାବ ମାନସ ଚୌଧୁରୀ କି ଅମିୟ ପାଣ୍ଡବ କି ଗଣେଶ ଦାସ ଦେବନି। ଆର ଜବାବ ସାରା ଭୁବନେଶ୍ୱରର ଯେତେକ ବସ୍ତି ବାସିନ୍ଦା, ଯେତେକ ଅଟୋବାଲା, ଯେତେକ ଦୈନିକ ଶ୍ରମିକ, ସେମାନେ ଆର ଜବାବ ଦେବେ। ଏମାନଙ୍କୁ ବିଚ୍ ରାସ୍ତାରେ ନଙ୍ଗଳା କରିବେ। ସମୟକୁ ଅପେକ୍ଷା କରନ୍ତୁ।
କଂଗ୍ରେସରୁ କରାଯାଇଛନ୍ତି ଏବଂ ଦଳରେ ଅଛନ୍ତି। ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁରେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାକୁ ନେଇ କ'ଣ କହିବେ? କ'ଣ ଉଦ୍ଦେଶ୍ୟ? ଆପଣଙ୍କୁ ମଧ୍ୟ ସରକାର ଟାର୍ଗେଟ୍ କରୁଛନ୍ତି, ପ୍ରଭାବଶାଳୀ ଲୋକଙ୍କୁ କରୁଛନ୍ତି।
ଆଜ୍ଞା, ମୁଁ ଆପଣଙ୍କ ମିଡ଼ିଆଟା ଆଗରେ ଗୋଟିଏ କଥା ସ୍ପଷ୍ଟ କରିଦେଉଛି। ଇତିଶ ପ୍ରଧାନ ଆଉ ଶଙ୍କର ଓମ୍, ସେ ଆକ୍ଚୁଆଲି ଆମ ଲେବୁଲରେ ନୁହନ୍ତି ଯେ ଆମେ ତାଙ୍କୁ କୌଣସି ଭାବରେ କାଉଣ୍ଟର କରିବୁ ଏବଂ ଆମେ ମଧ୍ୟ ତାଙ୍କ ଲେବୁଲକୁ କେବେ ହେଇପାରିବୁନି। ଏମାନଙ୍କର ମୂଳ ଲକ୍ଷ୍ୟ ହେଲା କିଛି ବଡ଼ ବଡ଼ିଆ ଲୋକଙ୍କୁ ଟାର୍ଗେଟ୍ କରିବା ଏବଂ ତାଙ୍କ ମାଧ୍ୟମରେ କିଛି ପଇସା ରୋଜଗାର କରିବା। ଏବଂ ଏମାନେ ଯେଉଁଭଳି ଭାବରେ କଂଗ୍ରେସରେ ରହିକିରି, କଂଗ୍ରେସରୁ ପ୍ରାର୍ଥୀ ହେଇଥିଲା ଇତିଶ ପ୍ରଧାନ, ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ ହେଇଥିଲା ଏବଂ 3000 ଭୋଟ ପାଇଥିଲା। ଯିଏ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଇସ୍ୟୁରେ ସେକ୍ସ ସ୍କ୍ୟାଣ୍ଡେଲ ଆଣିଥିଲା, ତାପରେ 50 ଲକ୍ଷ ନେଇକିରି ତା ମୁହଁ ବନ୍ଦ କରିଥିଲା, ତାର ମଧ୍ୟ ତଦନ୍ତ ହେବା ଦରକାର ନା। ସେ କିଭଳି ଭାବରେ BMW ଗାଡ଼ି, କିଭଳି ଭାବରେ ମାନେ ନ୍ୟୁଜ୍ ଚ୍ୟାନେଲ୍ ଏସବୁ କରିଥିଲା, ତାର ପଇସା କେଉଁଠୁ ଆଣିଥିଲା, କେମିତି ନେଇଥିଲା, ତାର ମଧ୍ୟ ସବିଶେଷ ତଦନ୍ତ କରିବା ଦରକାର। ଏବଂ ଇତିଶ ପ୍ରଧାନ ସେଭଳିଆ କୌଣସି ବିଜେପିର କୌଣସି ଯୋଗ୍ୟ ନେତା ନୁହେଁ ଯେ ତାକୁ ଆମକୁ କାଉଣ୍ଟର ଦେବାକୁ ପଡ଼ିବ। ଇତିଶ ପ୍ରଧାନ ତାର ଚରିତ୍ର ସାରା ଭୁବନେଶ୍ୱରବାସୀ ଜାଣନ୍ତି। ମେୟର ଇସ୍ୟୁରେ ଯେଉଁଭଳି ଭାବରେ ସେ ପଇସା କାରବାର କଲା, ଋଷି ହତ୍ୟାକାଣ୍ଡ ଇସ୍ୟୁ ଉଠେଇଲା ଏବଂ ପଇସା କାରବାର କରି ଚୁପ୍ ରହିଲା, ସେଭଳିଆ ଲୋକକୁ ତା ବିରୁଦ୍ଧରେ କହିବାଟା ଭୁଲ ନାହିଁ। ଆଉ ସେ ଯେଉଁ କହୁଛି ଯେ ମାନସ ଚୌଧୁରୀଙ୍କ ନାଁରେ କେସ୍ ଅଛି, ଆଜ୍ଞା, ମୋ ନାଁରେ ବି କେସ୍ ଅଛି, ମୋ ନାଁରେ ବି କେସ୍ ଅଛି। ଏଠି ନବୀନ ପଟ୍ଟନାୟକ ନାଁରେ ବି କେସ୍ ଥିଲା।
ଇସ୍ୟୁ ଆଣୁଛନ୍ତି ଲୁନା ନମ୍ବର ପ୍ଲେଟ୍ରେ କାର୍ ଲୋନ୍, ସେଇଟାର ତଦନ୍ତ ପାଇଁ ସେ ଦାବି କରୁଛନ୍ତି।
ଆଜ୍ଞା, ତଦନ୍ତ ପାଇଁ ତାର ଏଠି ଦସ୍ତାବିଜ ମୋ ପାଖରେ ଅଛି। ଯଦି ଚାହିଁବେ ମଧ୍ୟ ସିଏ ନେଇପାରିବ। ଇତିଶ ପ୍ରଧାନକୁ ଯଦି ଦରକାର ଅଛି କହିଲେ ମଧ୍ୟ ମୁଁ ତା ଘରକୁ ପଠେଇଦେବି। ତାକୁ ଭୁବନେଶ୍ୱର କୋର୍ଟ କେଉଁଭଳି ଭାବରେ ମାନସ ଚୌଧୁରୀକି ବେଲ୍ ଦେଇଥିଲା ଏବଂ ଲୋନ୍ ଦେବା ଦାୟିତ୍ୱ ଆଜ୍ଞା କାହାର? ବ୍ୟାଙ୍କର। ଲୋନ୍ ଦେବା ଦାୟିତ୍ୱ ବ୍ୟାଙ୍କର। ବ୍ୟାଙ୍କ ତଦନ୍ତ କରିବା ଦରକାର। ସେ ଜମି ଘରବାଡ଼ି କି ଚାଷ ଜମି, ସେଟା କାର୍ କି ଲୁନା, ସେଟା ବ୍ୟାଙ୍କର କାମ, ସେଟା ମାନସ ଚୌଧୁରୀର କାମ ନୁହେଁ। ମାନସ ଚୌଧୁରୀ କେବେ ବି ଯଦି ହେଇଥାନ୍ତା, ତାହେଲେ ତାକୁ ସର୍ତ୍ତମୂଳକ ଜାମିନ ଦେଇନଥାନ୍ତା। ତାକୁ ନିଃସର୍ତ୍ତରେ ଜାମିନ ପ୍ରଦାନ କରିଛି କୋର୍ଟ। ତାଠୁ ବଡ଼ କ'ଣ ପ୍ରମାଣ ଦରକାର? ଇଏ କ'ଣ ଇତିଶ ପ୍ରଧାନ କୋର୍ଟ ଉପରେ? ଇତିଶ ପ୍ରଧାନ କ'ଣ କୋର୍ଟ?